ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତି କରୋନା କଟକଣା ସତ୍ତ୍ୱେ ଆଜି ମଧ୍ୟ ଲୋକଙ୍କ ସେବାରେ, ସମାଜ ପାଇଁ ଏକ ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି, ବାରିପଦା ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ତଥା ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତି ସମସ୍ତଙ୍କ ପ୍ରିୟ ନଛି ଭାଇ ନାମରେ ପରିଚିତ। ଗରିବ, ଅସହାୟ, ଅବହେଳିତ, ବୃଦ୍ଧ ପିତା ମାତା, ଦୁଃଖୀ ରଙ୍କି, ସଫେଇ କର୍ମଚାରୀ, ପଶୁପକ୍ଷୀଙ୍କ ପାଇଁ ସେ ଜଣେ ଯେମିତି ତାଙ୍କ ନିଜ ପରିବାରର ସଦସ୍ୟ ଭଳିଆ। ନା ଦିନ ନା ରାତି, ବର୍ଷର 365 ଦିନ ସମାଜ ପାଇଁ ଜୀବନକୁ ବାଜି ଲଗାଇ ଦେଇଥିବା ଏକ ସାଧାରଣ ମଣିଷ। ନା ଅଛି ଅହଙ୍କାର, ନା ଅଛି କ୍ଷମତା ଲୋଭ, ନା ଅଛି କିଛି ସ୍ୱାର୍ଥବାସ। ସକାଳ ହେଲେ ଚାଲନ୍ତି ଲୋକଙ୍କ ସେବାରେ। ବାରିପଦା ବିଭିନ୍ନ ୱାର୍ଡ଼ରେ ପରିଷ୍କାର କରାଇବା, କରୋନାକୁ ଡର ନା ଲକଡାଉନ୍, ସଟଡାଉନ୍ ବା ନିଜ ଦେହ ପ୍ରତି ଯତ୍ନ, କେବଳ ଲୋକଙ୍କ ସେବାରେ। ସେ ଏବେ ପାଲଟିଛନ୍ତି ଯୁବ ଛାତ୍ର ଓ ସମାଜ ପାଇଁ ଜଣେ ପରିଚିତ ଆଦର୍ଶ ବ୍ୟକ୍ତି। ଓଡ଼ିଶାରେ ଏବେ ସେ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ମହଲରୁ ତାଙ୍କୁ ସମସ୍ତେ ପ୍ରଶଂସା କରିବା ସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। କରୋନା ସମୟରେ ରକ୍ତ ଅଭାବକୁ ପରିଲକ୍ଷିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସମୟରେ ଲୋକଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିବା ସହିତ ବିଭିନ୍ନ ରକ୍ତଦାନ ଶିବିରରେ ଓ ଜିଲ୍ଲା ରେଡ଼କ୍ରସ୍ ରକ୍ତ ଭଣ୍ଡାରରେ ମଧ୍ୟ ଲକଡାଉନ୍ ସଟଡାଉନ୍ ସମୟରେ ମଧ୍ୟ ରକ୍ତଦାନ କରିବା ପାଇଁ ବିଭିନ୍ନ ଲୋକଙ୍କୁ ନିଜେ ରହି ରକ୍ତଦାନ ପାଇଁ ଉତ୍ସାହିତ କରନ୍ତି। ଆଜି ସଟଡାଉନରେ ବି ବାରିପଦା ସହର ପ୍ରତ୍ୟେକ ଦିନ ଭଳି ସଫେଇ କାର୍ଯ୍ୟକ୍ରମ କରିବା ସହିତ ଟ୍ରାଫିକ୍ ଛକ ଓ ଗୁଜୁରୀ ମାର୍କେଟ କରୋନା ପଜିଟିଭ୍ ବାହାରିଥିବାରୁ ଅଗ୍ନିଶମ ବିଭାଗଙ୍କ ସହଯୋଗରେ ସମ୍ପୂର୍ଣ୍ଣ ରାସ୍ତାଟିକୁ ସାନିଟାଇଜର କରାଇଥିଲେ। ତାଙ୍କ ସହିତ ସମାଜସେବୀ ଅକ୍ଷୟ ଅଗ୍ରୱାଲ, 6 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ନିରଜ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ମା। ଆଜି ଆମେ 22 ନମ୍ବର ୱାର୍ଡ଼ରେ ଜାଣିଥିବେ ଆପଣମାନେ, ଗୋଟିଏ ଲୋକ ପ୍ରତିନିଧିତ୍ୱ କରନ୍ତି। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ସେଇ ଜାଗାରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାକୁ ଯାଉ ଆମେ ମାସ୍କ ସାନିଟାଇଜ କିନ୍ତୁ ମନରେ ବି ଡର ଅଛି। ବାରିପଦା ସହରରେ ଚାରିଆଡ଼େ କରୋନା ବାହାରିଲାଣି, ପାଞ୍ଚଟି ଚାରୋଟି କରୋନା ବାହାରିଛି। ସେଇ ଜାଗାରେ ଆମେ ଲୋକମାନଙ୍କୁ ସାନିଟାଇଜ ଆଉ ମାସ୍କ ଦେଲୁ ଏବଂ ଆମ ଲକ୍ଷ୍ୟ ଗୋଟିଏ, ଯେଉଁମାନଙ୍କର ଅସୁବିଧା ହେଉଛି, ଯେଉଁମାନଙ୍କର ସମସ୍ୟା ଅଛି, ସିଧାସଳଖ ଆମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଭାବୁଛି ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ, କାରଣ ଆପଣ ଜାଣିଛନ୍ତି, ଯେତେବେଳେ ସମସ୍ୟା ହେଉଛି, ଓଡ଼ିଶାର ଜଣେ ଲୋକପ୍ରିୟ ଯୁବ ଛାତ୍ରମାନଙ୍କର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବବି ଭାଇ, ସିଧାସଳଖ ଆସିକି ସେ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି। ଏବଂ ମୁଁ ଆଶା କରେ ଆପଣମାନେ ଏହି ସହଯୋଗ କରନ୍ତୁ, ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ, ରହିବୁ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।